ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ଆତଙ୍କବାଦର, ଯେଉଁ ଭାରତ ମାଟିରେ ପାକିସ୍ତାନ ଯେଉଁ ଆତଙ୍କବାଦ ସୃଷ୍ଟି କରିଛି, ଆଉ ଆମର ଯେଉଁ ଯବାନ ମାନେ 44 ଜଣ ଯବାନ ନିହତ ହେଇଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଆମ ଦେଶରେ ଯେତେ ଯବାନମାନେ ଥିଲେ ସେ ଆମ ଭାଇ ଭଳିଆ। ଆଉ ଆମର ପାକିସ୍ତାନ ଯେଉଁ ଆମ ଉପରେ ଯେଉଁ ହମଲା କରିଛନ୍ତି, ସେଇଟା ବହୁତ ହି ଦୁଃଖକାରୀ ଆମ ପାଇଁ। ଆଉ ଆମେ ଯେଉଁ ଆମ ଭାରତୀୟମାନଙ୍କୁ ବଦନାମ କରାଯାଉଛି କି ଆମେ ପାକିସ୍ତାନ ଅଛୁ, ଆମେ ଆମ ଦେଶରେ ଆମେ ଜନ୍ମ ନେଇଛୁ, ଏଇଟା ଆମ ପାଇଁ ମାତୃଭୂମି ଆମର, ଆମେ ଆ ପାଇଁ ଜୀବନ ଦେବୁ, ପାକିସ୍ତାନ ପାଇଁ ଆମେ ଜୀବନ ଦେବା ପାଇଁ କେବେ ଯିବୁନୁ, ବୁଝିଲେ?
ତାମାନେ ଆପଣ ଏଠି ଦେଖିବାକୁ ଚାହୁଁଛନ୍ତି ଯେ ଆପଣ ହେଉଛନ୍ତି ପ୍ରକୃତ ସଚ୍ଚା ଭାରତୀୟ।
ଆମେ ଭାରତୀୟ ଅଛୁ, ଆମ ମା ବାପା ପିଲା ଛୁଆ ଆମ ସମସ୍ତେ ଭାରତୀୟ ଅଛୁ, ଆଉ ଜୀବନ ଯାଏଙ୍କା ଆମ ଭାରତ ପାଇଁ ହିଁ ଜୀବନ ଯିବ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ପାକିସ୍ତାନ ଯାହା କରୁଛି ଭାରତ ପ୍ରତି ତାହା କେତେ ଦୂର ଠିକ୍ ନା ଭୁଲ?
ଭୁଲ, ପାକିସ୍ତାନ ଭୁଲ କହୁଛି।
କି ଆମେ ମୁସଲମାନ ହେଇକି ସେମାନଙ୍କ ହାତରେ କଠପୁତଲି ହେଇଛୁ। ସେମାନେ ଦୋଷ କରୁଛନ୍ତି, ଓଲଟା ଆମ ଉପରେ ଲାଞ୍ଛନ ଲାଗୁଛି। ସେଇ ଦିନଟି ଥିଲା 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ। ଏବେ ଆମେ ମନେଇବା ସେଇ ଦିନକୁ ଶହୀଦ ଦିବସ।
ଭାରତରେ ଭାରତ ମାଟିରେ ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ ବୋଲି ଚଳୁ, ଆପଣ ଏହାକୁ କେତେ ସପୋର୍ଟ କରୁଛନ୍ତି?
ଆମେ ଫୁଲ୍ 100% ସପୋର୍ଟ କରୁଛୁ। ଆପଣ ଯେଉଁ ପୂର୍ବରୁ କହୁଥିଲେ ଯେ ଆମର ଯେଉଁ ପାଇଲଟ ଯାଇଥିଲେ ଅଭିନନ୍ଦନ, ସେ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଯାଇନଥିଲେ, ସେ ଯାଇଥିଲେ କେବଳ ଟେରରିଷ୍ଟକୁ ଆକ୍ରମଣ କରିବା ପାଇଁ, ଟେରରିଷ୍ଟକୁ ନିପାତ କରିବା ପାଇଁ ସେ ଯାଇଥିଲେ। ତେଣୁ ଟେରରିଷ୍ଟକୁ ନିପାତ ପାଇଁ ସେ ଆମର କୌଣସି ପାଇଲଟକୁ ସେ ବନ୍ଦୀ ରଖିବାର କୌଣସି ନିୟମ ନାହିଁ, ସେ ଛାଡ଼ିବା ସୁନିଶ୍ଚିତ। କାହିଁକିନା ଆମର ସେମିତି କୌଣସି ନିୟମ ନାହିଁ ଯେ ସେ ଯେତେବେଳେ ଟେରରିଷ୍ଟକୁ ଯାଇଥିଲେ ନିପାତ କରିବା ପାଇଁ, ସେ କୌଣସି ଆକାରରେ ବି ବନ୍ଦୀ କରିପାରିବେ ନାହିଁ, ସେ ଛାଡ଼ିବା ପାଇଁ ବାଧ୍ୟ। ସେ ଆସୁଛନ୍ତି, ବଡ଼ ଖୁସିର ଖବର। ଆଉ ଆମେ ଭାରତୀୟ ହିସାବରେ ଆମେ ବହୁତ ଖୁସି ଅଛୁ ଯେ ଆମେ ଯାହା ବି କରୁଛୁ ବହୁତ ଭଲ କରିଛୁ। ସାଧାରଣ କଥା ଆଜ୍ଞା, ଆମେ ଏକା ନୁହଁ, ସମସ୍ତେ ହିଁ କହୁଛନ୍ତି ପାକିସ୍ତାନ ଯାହା କରିଛି ଭୁଲ କରିଛି। ବର୍ତ୍ତମାନ ପାକିସ୍ତାନ ସରକାରଙ୍କୁ ମୁଁ ଏବେ ନିବେଦନ କରିବି, ସେ ଯାହା ପଇସା ଉଗ୍ରପନ୍ଥୀ ପଛରେ ଖର୍ଚ୍ଚ କରୁଛନ୍ତି ସେୟାକୁ ଯଦି ନିଜ ଦେଶରେ ଲଗେଇବେ ତାହେଲେ ତାଙ୍କ ଦେଶର ଉନ୍ନତି ହେବ। ଇଏ ବେକାର ଖର୍ଚ୍ଚ କରିବା ଅପେକ୍ଷା ତାଙ୍କ ଦେଶର ଲଗାନ୍ତୁ। ମୋର ଏଇଟା ତାଙ୍କ ପାଇଁ ଅନୁରୋଧ, ତାଙ୍କ ସରକାରଙ୍କ ପାଇଁ। ସେ ଯାହା ବି କଲେ ଭାରତକୁ କୌଣସି ଆକାରରେ ପାରିବେ ନାହିଁ। ତେଣୁକରି ଅନେକ ଭାରତ ବିପକ୍ଷ ଚିନ୍ତା ତାଙ୍କୁ ଦୂରେଇ ଦେବା ଉଚିତ। ତାଙ୍କର 20 କୋଟି ଯଦି ଲୋକ ଅଛନ୍ତି, ତାହେଲେ ଆମର 130 କୋଟି ଲୋକ ଅଛନ୍ତି। ସେ ଆମର ସବୁଥିରେ, ଆମର ସୈନ୍ୟ ସାମନ୍ତ ସବୁଥିରେ ଆମେ ତାଙ୍କଠୁ ଅଧିକା ଅଛୁ। ସେ କେଉଁ ହିସାବରେ ଆମ ପଛରେ ଲାଗୁଛନ୍ତି? ଆଦୌ ଲାଗିବା କଥା ନୁହଁ।
ଭାରତ ମାଟିରେ ପାକିସ୍ତାନ ଯେଉଁ ଆତଙ୍କବାଦର ସୃଷ୍ଟି କରିଛି, ସେଇ ଆତଙ୍କବାଦୀକୁ ବିରୋଧ କରି ଏଇ ସୁନ୍ଦରପଦା ଆଜାଦ ନଗର ମୁସଲମାନ ବସ୍ତିର ଜଣେ ଭଉଣୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ପାକିସ୍ତାନ ଯେଉଁ ଆତଙ୍କବାଦୀ ସୃଷ୍ଟି କରିଛି, ଆମେ ପାକିସ୍ତାନ ଭଳିଆ ନେଇ ନୁହେଁ, ଆମେ ଭାରତୀୟ, ଭାରତ ଆମର ମାଟି।